କନ୍ୟା ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ।
ହଁ, ସଦା ସର୍ବଦା ଖୁସିରେ ରୁହ। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା।
ହେଲା ହେଲା ହେଲା, 100 ବର୍ଷ ଆୟୁଷ ଆମ ଧନର। ବହୁତ ରୋଜଗାର କର, ଭଲରେ ରହ, ଖୁସିରେ ରହ।
ହଁ, ହେଲା ହେଲା, 100 ବର୍ଷ ପର୍ଯ୍ୟନ୍ତ ତୁମେ ଖୁସିରେ ସୁଖରେ ରୁହ। ତମ ସମ୍ପର୍କ ସୁଦୃଢ଼ ହଉ। ଠାକୁର ତମର ମଙ୍ଗଳ କରନ୍ତୁ।
ଏତେ ବଡ଼ ହୃଦୟଟେ ଥିବ ଆଉ କାହାର? ଆମ ପାଇଁ ହୃଦୟ ଦେବତାର ମନ୍ଦିର। କରିଛ କେତେ ଯତନ, ପାଳିଛ କନ୍ୟା ରତନ। ଏତେ ସାରା ଧରେ ବଢ଼ି କୁଢ଼ି କରିଦିଅ ପୁଣି ଦାନ। କନ୍ୟାଦାନ, କନ୍ୟାଦାନ, କନ୍ୟାଦାନ।
ହୃଦୟ ବେଦରୁ ମୁଁ ଆଶୀର୍ବାଦ କରୁଛି, ସଦାସର୍ବଦା ସୁଖୀ ରହ।
ନନା, ମୋ ଦୁଇ ଝିଅଙ୍କ ବାହାଘର ଶୁଭ ମୁହୂର୍ତ୍ତରେ ହେଇଛି। ଶୁଦ୍ଧ ମନ୍ତ୍ରପାଠ ଆଉ ଗୁରୁଜନଙ୍କ ଆଶୀର୍ବାଦ ସହ ସମ୍ପନ୍ନ ହେଇଛି। ମୁଁ ବହୁତ ଖୁସି।
କନ୍ୟାଦାନ।
ସମୁଦୁଣୀ, ବରକନ୍ୟାକୁ ଦେଖିବା ପାଇଁ ଅତିଥିମାନେ ଆସୁଛନ୍ତି। ଆପଣ ଯଦି ଅନୁମତି ଦେବେ, ବିଦାବିଧିର ବିଧିଟା ଟିକିଏ ପରେ କରିବା।
ଆରେ, ସେ କାହିଁକି ମନା କରିବ? ଆପଣ କାହିଁକି ଏମିତି ଭାବୁଛନ୍ତି?
ତମେ ତ ଜାଣିଛ ପ୍ରକାଶ, କେତେ ତରତରରେ ବାହାଘରଟା ହେଇଛି।
ଠିକ୍ ଅଛି, ଆମେ ଟିକେ ପରେ ବିଦାୟ ଆରମ୍ଭ କରିବୁ। ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ଶୀଘ୍ର କରିବେ।
ହଁ, ଭାର୍ଗବୀ ଦେବୀ କାହିଁକି ମନା କରିବେ? ତାଙ୍କୁ ସୁନା ପୁଅ ପରି ପୁଅଟିଏ ମିଳିଛି ଆଉ ସୁନା ବୋହୂ ପରି ବୋହୂଟିଏ ମଧ୍ୟ ମିଳିଛି। ଅଞ୍ଜଳି ଆଉ ଆରାଧ୍ୟା ନିଜ ସ୍ୱାମୀ ଆଉ ଶ୍ୱଶୁର ଘର ଲୋକଙ୍କୁ ସୁଖୀ ରଖିବେ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।